ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର। ଏଠାରେ ରହିଛି ଅନେକ ମନ୍ଦିର। ପ୍ରତିଟି ମନ୍ଦିରରେ ରହିଛି ଭିନ୍ନ ଏକ କାହାଣୀ ଏବଂ ଭିନ୍ନ ଭିନ୍ନ କଳାକୃତି। ସେହିପରି ରାଜଧାନୀର ଆଉ ଏକ ପ୍ରସିଦ୍ଧ ମନ୍ଦିର ରହିଛି, ଯାହା ହୁଏତ ଅନେକ ଜାଣିନଥିବେ। ଏହି ମନ୍ଦିରଟି ହେଉଛି ଡାକରା ବିଭୀଷଣେଶ୍ୱର ମନ୍ଦିର। ଏହି ମନ୍ଦିରଟି ଲିଙ୍ଗରାଜ ମନ୍ଦିରର ପୂର୍ବ ଦ୍ୱାରଠାରୁ 200 ମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରଟି ପଞ୍ଚରଥ ଶୈଳୀରେ ନିର୍ମିତ ହୋଇଛି। ଏହି ମନ୍ଦିର ବେଢ଼ାରେ ଅନେକ ଚିତ୍ର ଖୋଦିତ ରହିଛି। ଲୋକକଥା ରହିଛି ଯେ ଏହି ମନ୍ଦିରଟି ଅସୁର ରାଜା ରାବଣର ଭାଇ ବିଭୀଷଣଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଡାକରା ଶବ୍ଦର ଅର୍ଥ ଡାକିବା। ଏଠାରେ ପୂଜା ପାଉଥିବା ଦେବତା ଡାକରା ବିଭୀଷଣେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କର ଦୂତ ଅଟନ୍ତି ବୋଲି ବିଶ୍ୱାସ କରାଯାଏ। ଭକ୍ତଙ୍କ ବିଶ୍ୱାସ ରହିଛି ଯେ ଯଦି କେହି ଭକ୍ତ ଶୁଦ୍ଧ ମନରେ ପ୍ରଭୁ ଡାକରା ବିଭୀଷଣଙ୍କୁ କିଛି ମନସ୍କାମନା କରନ୍ତି, ତେବେ ଏହି ବାର୍ତ୍ତା ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପହଞ୍ଚିଯାଏ, ଯେଉଁଥିପାଇଁ ଲିଙ୍ଗରାଜ ଅବିଳମ୍ବେ ପ୍ରସନ୍ନ ହୋଇ ବର ପ୍ରଦାନ କରିଥାନ୍ତି। ଏହି ମନ୍ଦିରଟି ଭୁବନେଶ୍ୱର ନଗର ନିଗମ ଦ୍ୱାରା 1970 ମସିହାରେ ଐତିହାସିକ କେଦାରନାଥ ମହାପାତ୍ରଙ୍କ ଦ୍ୱାରା ପୁନର୍ନିର୍ମିତ ହୋଇଥିଲା। କିନ୍ତୁ ଏହାର ମୁଖ୍ୟ ମନ୍ଦିର ଏକାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା ବୋଲି କୁହାଯାଏ। ଏହି ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ଭାବେ ମାତା ପାର୍ବତୀ, ଭଗବାନ ଗଣେଶ ଏବଂ କାର୍ତ୍ତିକେୟ ପୂଜା ପାଆନ୍ତି। ଏହି ମନ୍ଦିରର କାରିଗରୀ ବେଶ୍ ଆକୃଷ୍ଟ କରୁଥିବାରୁ ଏଠାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପାଳନ ହେଉଥିବା ସମସ୍ତ ପର୍ବପର୍ବାଣୀ ମଧ୍ୟ ଏଠାରେ ପାଳନ କରାଯାଏ। ଏହା ସହିତ ଏହି ମନ୍ଦିରରେ ବିବାହ ଉତ୍ସବ ମଧ୍ୟ ଆୟୋଜନ କରାଯାଏ। କଳା, ସ୍ଥାପତ୍ୟ ଓ ସାହିତ୍ୟର ପ୍ରମୁଖ ରାଜ୍ୟ ହେଉଛି ଓଡ଼ିଶା, ଯାହାର ସଂସ୍କୃତି ଓ ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଶାରେ ନିର୍ମିତ ହୋଇଥିବା ସମସ୍ତ ମନ୍ଦିରରେ ସ୍ୱତନ୍ତ୍ର ଇତିହାସ ରହିଛି। ଭାରତର 28ଟି ରାଜ୍ୟ ମଧ୍ୟରୁ ପୂର୍ବ ଉପକୂଳରେ ଅବସ୍ଥିତ ଆମର ଏହି ଓଡ଼ିଶା। ତେଣୁକରି ପୂର୍ବ ଭାରତର ପୁରୀ, କୋଣାର୍କ ଓ ଭୁବନେଶ୍ୱରକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ, ଯାହା ପର୍ଯ୍ୟଟକମାନଙ୍କ ଦ୍ୱାରା ବିଶେଷ ଆଦୃତ ହୋଇଛି। ବିଶେଷ କରି ଭୁବନେଶ୍ୱରରେ ପ୍ରାୟ 600ରୁ ଅଧିକ ମନ୍ଦିର ରହିଥିବାରୁ ଏହାକୁ ମନ୍ଦିର ମାଳିନୀ ସହର କୁହାଯାଏ। ଏଠାରେ ଥିବା ମନ୍ଦିରଗୁଡ଼ିକ କଳିଙ୍ଗ ଗଠନ ଶୈଳୀରେ ତିଆରି ହୋଇଛି, ତେଣୁ ଏହା ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।